ଏବେ ପୁରା ମିଳିଯାଇଛି ଆମର। ବହୁତ 4-5 ଘଣ୍ଟା ପରେ, 4-5 ଘଣ୍ଟା ପରେ ଯାଉ ମିଳିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇ ପୁରା ଗଛ ସହ ଆପଣ ଦେଖିପାରୁଥିବେ। ଏମିତି ଗଛ ସବୁ ଦେଖନ୍ତୁ, ଏମିତି ଦେଖାଯିବ। ଏଇ ଆପଣଙ୍କ ଏରିଆରେ ଯଦି ଏମିତିଆ ଗଛ ଥିବ, ଆପଣ ଜମାରୁ ବି ମିସ୍ କରିବେନି। ଇଏ ହେଉଛି ଆମର ଚେରମୂଳିର ବହୁତ ବହୁତ ଫାଇଦାମାନ ଜିନିଷ ଇଏ। ଆପଣ ଜମାରୁ ବି ଭୁଲିବେନି ଏଇଟା। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ସାଙ୍ଗରେ ନେଇ ଆଣିଛି ଏଇ ମୋ ଭାଇକୁ।
ଗୋଟେ ଗୋଟେ ଲାଇକ୍।
ଏକଲା ତ ସେ ଭିଡ଼ିଓ କିଛି ସେମିତି କରି ହେଉନି। ଆଜି ଗୋଟେ ଜଙ୍ଗଲକୁ ଯାଉଛେ। ଆମ ଗାଁଠୁ ପ୍ରାୟ ହୋଇଯିବ 15-18 କିଲୋମିଟର।
ରାସ୍ତା।
ଏଇଠି ରାସ୍ତାରେ ପୁରା ଖାଲ ପଡ଼ିଯାଇଛି। ତ ରୁହ ଟିକେ। ଫାଇନାଲି ଏବେ ସେଇ ଗାଁ ପହଞ୍ଚିଗଲେ। ଗାଡ଼ି ରଖିଲେ। କୋଦାଳ ମାହାର ସାଙ୍ଗରେ ଗୋଟେ କୋଦାଳ ମାରିକି ଆବୁଆ ଗାଇସେରା।
Abu ando gaisira.
Okore buane?
Iya tako ande.
Kaga ko dome ko china ne rudi ne nul ke dibina na.
Ande ai asa kin takuya.
He akini ane kom mena aji moyo bari kom jagi nara besi besi kakno meji ikne ne bir do he. ଏବେ ଆମେ ସାଙ୍ଗରେ କୋଦାଳ ଆଉ ଜରି ଗୋଟେ ନେଇ ଆଣିଛେ। ଆଜି ଇଏ ହେଇଛନ୍ତି ହନୁମାନ। ହନୁମାନର ତାର ଅବତାର ନେଇଛନ୍ତି। ଆଜି ସେ ମେଡ଼ିସିନ ରାତି ହେଲେ ବି ଖୋଜିକି ଯିବା। ତ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ସାଇଡ଼୍ରେ ବି ବଣ ଅଛି। ଆମେ ଗୋଟେ ରାସ୍ତା ଖୋଜୁଛେ। ସେ ବଣ ତ ଖୋଜିବା ପାଇଁ କିଛି ନା କିଛି ଲୋକ ତ କିଛି ନା କିଛି ରାସ୍ତା କରୁଥିବେ। ସେଇ ରାସ୍ତା ଆମେ ଖୋଜୁଛେ। ତ ଠିକ୍ ଅଛି, ଚାଲ ଭିତରେ ସୁଟ୍ କରିବା, କେତେ ଭିତରେ ରହିଛି ସେ। ଆଜି ଯେଉଁ ଜଙ୍ଗଲକୁ ଆମେ ଆସିଛେ, ତା ନାଁ ହେଉଛି ଆମର ଓଡ଼ିଆରେ କୁହନ୍ତି ଗାଇସିରା। ଆଉ ଆପଣମାନେ ଶୁଣିଥିବେ ହିନ୍ଦୀରେ ଯେଟାକି କୁହନ୍ତି ଆମର ଶତାବରୀ। ଶତାବରୀ ଅଧିକାଂଶ ସେଇ ପାତାଞ୍ଜଳି ଷ୍ଟୋରରେ ମିଳେ। ଠିକ୍ ଅଛି, ତ ଆମେ ପୁରା ଏଇଠି ପୁରା ତାଜା, ପୁରା ଏକ ନମ୍ବର, ପୁରା କଞ୍ଚାମାଲ ଆମେ ଖୋଜିକି ନେବା। ଆମର ଏଇ ମେଡ଼ିସିନ ବହୁତ କାମରେ ଲାଗେ। ମାନେ ଲାଜ କଥା ନୁହେଁ, ଲାଜ କରିବା କଥା ନୁହେଁ, କିନ୍ତୁ ଆପଣଙ୍କର ବି ଯଦି ସେମିତି କିଛି ଅସୁବିଧା, ଏବେ ତ ପ୍ରାୟ ଅଧିକାଂଶ ପ୍ରତ୍ୟେକ ଘରେ, ପ୍ରାୟ ପରିବାରରେ ଆପଣ ଶୁଣିତେ ପାଇବେ ଯେ ଅଧିକାଂଶ ଯୁବତୀ ଯୁବକଙ୍କ ଯେ ସକାଳେ ଉଠିଲେ ସେମାନଙ୍କୁ ଦୁର୍ବଳ ଲାଗେ, ଟିକେ କିଛି କାମ କଲେ ସେମାନଙ୍କର ମୁଣ୍ଡ ଘୁରାଏ। ଠିକ୍ ଅଛି, ତ ସେଇମାନଙ୍କୁ ସେମାନେ ଜାଣିପାରନ୍ତିନି। ସେମାନଙ୍କର ଆମର ଯେଉଁ ଶକ୍ତି ଯେଟାକି ଆମର ଧାତୁ, ସେଇଟା କ୍ଷୟ ଯେ ଏମିତି ଫଳ ଆମର ମିଳିଛି।
ଆସିବେ, ଆପଣ ଏମିତି ଦେଖିପାରୁଥିବେ। ଏଇଟା ମୁଁ କ'ଣ ଗଛ ଓଡ଼ିଆରେ କୁହନ୍ତି ମୁଁ ଜାଣିନି, କିନ୍ତୁ ଇଏ ଆପଣଙ୍କୁ ଯଦି ବଣକୁ ଆସିଲା ପରେ ପାଣି ଶୋଷ ମାଡ଼େ, ତ ଆପଣ ଏମିତିକା ଜିନିଷ ଯଦି ପାଇବେ, ଆପଣ ଖାଇବେ, ତ ଆପଣଙ୍କର ଶୋଷ ମେଣ୍ଟିଯିବ। ଏପଟେ ବହୁତ ସେମିତି ପ୍ରକାର ଗଛ ଅଛି। ଆପଣ ଜମାରୁ ବି ଯେଉଁ ଭାଇମାନେ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଜ କରନ୍ତୁ ନାହିଁ। ଯେମାନଙ୍କର ଯଦି ଏହି ଅସୁବିଧା ହେଉଛି, ଆପଣ କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଏଇ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମେଡ଼ିସିନ କେମିତି ପାଇବେ କି ଘରୋଇ ଉପଚାର ଆପଣଙ୍କୁ ଆମେ ବତେଇଦେବୁ। ପ୍ରାୟ 5 ଘଣ୍ଟାରୁ ଉପରକୁ ହେଇଗଲାନି, ଆମେ ଏବେ ସୁଦ୍ଧା ଆମକୁ ମିଳିନି। ଆମେ ବହୁତ ଖୋଜୁଛେ, ଦେଖିବା। ଏଇ ଜାଗାରେ ବହୁତ ଥିଲା, କିନ୍ତୁ ଏବେ ସେମିତି ଆଗ ଭଳିଆ ମିଳୁନି। ବେ ନିଆଟା ଅଛି ନା ନା କାହା କେଟା ନା ଏଟା କାଁ ନାଣିଆ ନା ଲୋଟା ଅଛି ନା। ନା, ଏଟା ବି ନୁହେଁ। कहाँ गया? ଆଗରୁ ଏଇ ଜଙ୍ଗଲରେ ବହୁତ ବହୁତ ଥିଲା। ଆପଣ ଯେଇଠି ଦେଖିବେ ସେଇଠି ଖାଲି ଆମର ଗାଈଶିରା। ଏବେ ଦେଖିଲା ବେଳକୁ 5 ଘଣ୍ଟା ପାଖାପାଖି ହେଲେ ଗୋଟେ ବି ଆମକୁ ଦେଖିବାକୁ ମିଳୁନି। ଯଦି ଆପଣମାନଙ୍କ ଏପଟ ସାଇଡ଼୍ରେ ବଣରେ ଯଦି ଥିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିଶ୍ଚୟ ନିଶ୍ଚୟ ଜଣାନ୍ତୁ। ଆମେ ଯାଇକି ଆପଣଙ୍କ ପାଖରୁ ସେଇ ଗାଈଶିରା ମାନେ ଶତାବରୀ ଆଣିକି ଆମେ ଆମର ଯେଉଁ ମୋ ଭେଣେଇ ଯେଉଁ ଅଛନ୍ତି, ସେମାନେ ଆମର ଏ ଏରିଆର ବହୁତ ଲୋକମାନଙ୍କୁ ଧାତୁ ମେହ ପାଇଁ ବହୁତ ମେଡ଼ିସିନ ଦେଉଛନ୍ତି। ତ ଏଇ ଜିନିଷ ସେମାନଙ୍କୁ ଖୋଜିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଜଙ୍ଗଲରେ ଆଉ ଆଗ ଭଳିଆ ମିଳୁନି। ତ ସେମିତି କିଣିବାକୁ ହେଲେ ମାର୍କେଟର ବହୁତ ଦର, ପାତାଞ୍ଜଳି ଷ୍ଟୋରରୁ ହିଁ ମିଳେ ସେ ଜିନିଷ, କିନ୍ତୁ ସେ ଜିନିଷ ପାଉଡ଼ର ମିଳେ। ଏମିତି କଞ୍ଚା ଜିନିଷ, କଞ୍ଚା ମୂଳି ଆମକୁ ଦରକାର। ସେଇଟା ହେଲେ ବହୁତ ଜଲ୍ଦି ରୋଗକୁ ସେ ନିରାକରଣ କରିପାରିବ। ତ ଠିକ୍ ଅଛି, ଚାଲନ୍ତୁ। ଶତାବରୀ, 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 एक बार दिला दे भगवान। 5 ଘଣ୍ଟା ହେଇଗଲା, ଆମେ ଖୋଜି ଖୋଜି ଆମର ବେଦମ ହେଇଗଲା। ଆରେ, ସେ ଜିନିଷ ନୁହେଁ ରେ। ଏବେ ଆଜି ଆମେ ପାଇପାରିବା ତ? ଆମକୁ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଏଇ ଜଙ୍ଗଲରେ ଖୋଜିକି ଆମକୁ ଏଠୁ ପଳେଇବାର ଅଛି, କାହିଁକିନା ରାତି ହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ଆପଣ ତ ଜଙ୍ଗଲ ମାନେ ତ ଆପଣ ଜାଣିଥିବେ, ଆଉ କେତେବେଳେ କ'ଣ ଘଟଣା ହେବ ଆପଣମାନେ ବି କହିପାରିବେନି କି ମୁଁ କହିପାରିବିନି। ତେଣୁକରି ଆମକୁ ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଆମକୁ ସେ ମେଡ଼ିସିନ ପାଇକି ଏଇ ଜଙ୍ଗଲରୁ ବାହାରିବାର ଅଛି। ଏବେ ପୁରା ମିଳିଯାଇଛି ଆମର। ଚାରି 5 ଘଣ୍ଟା ପରେ, 4-5 ଘଣ୍ଟା ପରେ ଯାଉ। ଆପଣମାନେ ଦେଖିପାରୁଥିବେ, ଏଇ ପୁରା ଗଛ ସହ ଆପଣ ଦେଖିପାରୁଥିବେ, ଏମିତି ଗଛ ସବୁ ଦେଖନ୍ତୁ, ଏମିତି ଦେଖାଯିବ। ଏଇ ଆପଣଙ୍କ ଏରିଆରେ ଯଦି ଏମିତିକା ଗଛ ଥିବ, ଆପଣ ଜମାରୁ ବି ମିସ୍ କରିବେନି। ଇଏ ହେଉଛି ଆମର ଚେରମୂଳିର ବହୁତ ବହୁତ ଫାଇଦାମନ୍ଦ ଜିନିଷ ଇଏ। ଆପଣ ଜମାରୁ ଭୁଲିବେନି ଏଇଟା। ତ ଆପଣଙ୍କ ଏରିଆରେ ଯଦି ଏମିତିଆ ଗଛ, ମାନେ ଗାଇସିରା, ଆମର ହିନ୍ଦୀରେ ଯାହାକି କୁହନ୍ତି ଶତାବରୀ, ଏମିତି ଗଛ ଯଦି ଆପଣ ପାଇବେ ମୂଳି, ଆପଣ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କୁ ବହୁତ ଭଲ ସୁଲଭ ମୂଲ୍ୟରେ ଆମେ କିଣି ଆଣିବା ଆପଣଙ୍କଠୁ। କାହିଁକିନା ଆମେ ମୋର ଗୋଟେ ମୋ ଭେଣେଇ ଭଳିଆ ଅଛନ୍ତି, ସେମାନେ ଯେତିକି ସବୁ ଧାତୁ ମେହ ଆଉ ସବୁ କ'ଣ କ'ଣ ଆମର ସବୁ ରୋଗ ପାଇଁ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ତ ଏଇଟା ଆମର ଆବଶ୍ୟକ ବହୁତ। ତ ଚାଲନ୍ତୁ, ଆଗକୁ ପୁଣି ଆହୁରି ଦେଖିବା। ଏତିକରେ ତ ଆମର ହେବନି, ଆହୁରି ନିହାତି ଆହୁରି ଦରକାର। ପ୍ରାୟ ଆମକୁ ଆହୁରି ୟାଠୁ ଡବଲ ମିଳିଲେ ଯାଇ ଏଇଠୁ ଆମେ ତିନି ଜଣଙ୍କୁ ମେଡ଼ିସିନ ବନେଇକି ଆମେ ଦେଇପାରିବୁ। ତ ଠିକ୍ ଅଛି, ଚାଲନ୍ତୁ ପୁଣି ଆହୁରି ଖୋଜିବା। ଆପଣ ଏଇ ରୋଗ ପାଇଁ କେବେ ହେଲେ ଲାଜ କରିବେନି। ଯଦି ଆପଣମାନଙ୍କୁ ଏମିତି ରୋଗ ହେଇଥିବ, ତ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ और କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ପୁରା ଗୁପ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣ ଯଦି କହିବା ଫୋନ୍ କରିବା ପାଇଁ ଲାଜ ମାଡ଼ୁଛି, ତାହେଲେ ଆମେ ଆରାମସେ ଆପଣମାନଙ୍କୁ ଫୋନ୍ରେ କଣ୍ଟାକ୍ଟ କରିକି ଆପଣ ଆମ ପାଖକୁ ଆସିକି ଆରାମସେ ମାତ୍ର 300 ଟଙ୍କା ପ୍ରାଇଜ୍ରେ ଆପଣ ନେଇପାରିବେ। ତ ଠିକ୍ ଅଛି, ସେ ଚାଲନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ।